ପୀତବାସଙ୍କୁ ମର୍ଡର କଲା କିଏ? ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସ ତନାଘନା ଜାରି ରଖିଛି। ଉଚ୍ଚ ପଦାଧିକାରୀଙ୍କୁ ନେଇ 6ଟି ପୋଲିସ ଟିମ୍ ଗଠନ କରାଯାଇଛି। ଟାଉନ ଥାନା ଏସ୍ଡିପିଓ ପ୍ରିୟାସ ରଞ୍ଜନ ଛୋଟରାୟଙ୍କୁ ତଦନ୍ତ ଅଧିକାରୀ ଆଇଓ ଭାବେ ନିଯୁକ୍ତ କରାଯାଇଛି। ଏପର୍ଯ୍ୟନ୍ତ ପୋଲିସ ପ୍ରାୟ 30 ଜଣଙ୍କୁ ପଚରାଉଚରା କରିସାରିଲାଣି। 75ରୁ ଅଧିକ ସିସିଟିଭି କ୍ୟାମେରାର ଫୁଟେଜ୍ ମଧ୍ୟ ଯାଞ୍ଚ କରିଛି। ସିସିଟିଭିରୁ ପୋଲିସ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ ବି ଲାଗିଥିବା କୁହାଯାଉଛି। ତଦନ୍ତ ପରିସର ଭିତରକୁ ଆସିଛି ଗୋଟିଏ କାର୍, ଯାହା ସୁପାରୀ କିଲରଙ୍କ ମୋଟରସାଇକେଲକୁ ଫଲୋ କରୁଥିବା ସନ୍ଦେହ କରାଯାଉଛି। 20ରୁ ଅଧିକ ସ୍ଥାନରେ ଚଢ଼ାଉ ହୋଇଛି। ଗୋଟିଏ ଯୋଜନାବଦ୍ଧ ହତ୍ୟାକାଣ୍ଡ ଯାହା ଜଣାପଡ଼ୁଛି। ଏଥିରେ ପେସାଦାର ସୁପାରୀ କିଲର ମଧ୍ୟ ସାମିଲ ଅଛନ୍ତି। ଏହା ସହିତ ପୀତବାସ ପଣ୍ଡାଙ୍କ ଆଇନଗତ ରାଜନୈତିକ କାର୍ଯ୍ୟକଳାପ ବି ତଦନ୍ତ ପରିସରଭୁକ୍ତ ରହିଛି। ପୀତବାସଙ୍କ ଆରଟିଆଇ କାର୍ଯ୍ୟ ସହ ଜଡ଼ିତ ସମ୍ଭାବ୍ୟ କାରଣଗୁଡ଼ିକୁ ବି ତର୍ଜମା କରାଯାଉଛି। ବାଲିଷ୍ଟିକ୍ ବିଶେଷଜ୍ଞମାନେ ପୀତବାସଙ୍କ ଶରୀରରୁ ଯେଉଁ ଗୁଳି ବାହାରିଛି ତାକୁ ବିଶ୍ଳେଷଣ କରୁଛନ୍ତି। ସେପଟେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି କରିଛନ୍ତି ଆଇନଜୀବୀ। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ତଦନ୍ତ ଲାଗି ଏସ୍ଆଇଟି ଗଠନ ସହ ପୀତବାସଙ୍କ ପରିବାରକୁ କୋଟିଏ ଟଙ୍କାର କ୍ଷତିପୂରଣ ଏବଂ ଆଡଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ଲାଗୁ ପାଇଁ ଦାବି କରିଛନ୍ତି। ଗୋଟେ ପୀତବାସ ପଣ୍ଡାଙ୍କ ଉପରେ କେଉଁ ପିସ୍ତଲରୁ ଗୁଳି ଫୁଟିଥିଲା ସେ ନେଇ ଚର୍ଚ୍ଚା ବି ଜୋର ଧରିଛି। ଶବ ବ୍ୟବଚ୍ଛେଦ ପରେ ମେଟାଲିକ୍ ପ୍ରୋଜେକ୍ଟାଇଲକୁ ଭୁବନେଶ୍ୱର ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି।
ଏଟା ତ ଗନ୍ ସଟ୍ ଇଞ୍ଜୁରି କିମ୍ବା ତାକୁ ଟେକ୍ନିକାଲି ଆମେ କହିବା ଫାୟାର ଆର୍ମ ଇଞ୍ଜୁରି ହେଇଥିଲା। The death of the deceased Pitabas ପଣ୍ଡାଙ୍କର ତାଙ୍କର ଡେଥ୍ ହେଇଥିଲା, କିନ୍ତୁ କଜ୍ ଅଫ୍ ଡେଥ୍ ହେଉଛି ଏକ୍ୟୁଟ୍ ସିଭିୟର ଇଣ୍ଟରନାଲ ବ୍ଲିଡିଂ, ମାନେ acute hemorrhage leading to shock। ଆଉ ଆମେ ଯେଉଁ ପୋଷ୍ଟମର୍ଟମଟା ହେଲା, ଆମେ ପେପର୍ସ ଆଉ ଇନକ୍ୱେଷ୍ଟ ଚାଲାନ ସବୁ ରିସିଭ୍ କଲା ପରେ, ରେଡ଼ିଓଗ୍ରାଫିକାଲ ଏକ୍ଜାମିନେସନ କରିଲା ପରେ, ଆମେ ରେଡ଼ିଓଲୋଜିକାଲ ଏକ୍ଜାମିନେସନ ଏଇଥିପାଇଁ କଲୁ, ଆମେ ଜାଣିବାକୁ ଚାହୁଁଥିଲୁ ଏକ୍ଜାକ୍ଟଲି ସେ ପ୍ରୋଜେକ୍ଟାଇଲଟା କୋଉ ଜାଗାରେ ଲଜ୍ ହେଇଥିଲା ବଡି ଭିତରେ। ତ ଯେହେତୁ ଆମର ଚେଷ୍ଟରେ ଆମେ ଦେଖିଲୁ ଗୋଟେ ଏଣ୍ଟ୍ରି ଉଣ୍ଡ ଅଛି ଆଉ ଏକ୍ଜିଟ୍ ଉଣ୍ଡ ନାହିଁ, ତା ମାନେ ହେଉଛି ସେ ଯୋଉ ପ୍ରୋଜେକ୍ଟାଇଲଟା ଯୋଉଟା ଭିତରେ ଡ୍ୟାମେଜ କରିଛି ଟିସ୍ୟୁଜକୁ, ଯାହାଦ୍ୱାରା ଇଣ୍ଟରନାଲ ବ୍ଲିଡିଂଟା ବହୁତ ସିଭିୟର ଆଉ ହଠାତ୍ କିନା ଯୋଉ ହେଇଛି, ସେଟାକୁ ଆମେ ଟ୍ରେସ୍ କରିଲୁ ତାର ଏକ୍ସରେ ଏକ୍ଜାମିନେସନରେ। ଆକର୍ଡିଂଲି ଆମେ ଡିସେକ୍ସନ କଲା ବେଳକୁ ଆମେ ସେଇ ଜାଗାରେ ତ ନାହିଁ, ସେଟା ଖସି ଆସିଥିଲା। In the process of dissection ସେଟା ଖସି ଆସିକି ଇଣ୍ଟେଷ୍ଟାଇନର ପଛପଟେ ସେ ଯୋଉ ଟିସ୍ୟୁଜ ଗୁଡାକ, ଯୋଉ ଓମେଣ୍ଟମ୍ ଆଣ୍ଡ ମେସେଣ୍ଟ୍ରି ଟିସ୍ୟୁଜରେ ଲଜ୍ ହେଇଥିଲା। ସୋ ଯେହେତୁ ଆମେ ଡିଟେଲ୍ଡ ଏକ୍ଜାମିନେସନ କଲୁ ଟୁ ଫାଇଣ୍ଡ ଆଉଟ୍ କି ମାନେ ତାର ଯୋଉ ବୁଲେଟ ମେଟାଲିକ ପ୍ରୋଜେକ୍ଟାଇଲ ଯୋଉଟା ଆମେ ବାହାର କଲୁ, ସେଟା ଟିକେ ଟାଇମ୍ ଲାଗିଲା। It was a time taking process, କିନ୍ତୁ ଆମେ ରିଟ୍ରିଭ୍ କଲୁ ସେ ପ୍ରୋଜେକ୍ଟାଇଲଟାକୁ ଆଉ ଆମେ ତାକୁ ପ୍ରିଜର୍ଭ କରିକି ଆମେ ହ୍ୟାଣ୍ଡ ଓଭର କରିଦେଇଛୁ।
ଅଧିକ ଆଲୋଚନା କରିବା, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ିଛନ୍ତି। ପ୍ରକାଶ, ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ଆଉ ପ୍ରଶ୍ନଟି ରହିଛି, ପୀତବାସଙ୍କୁ ହତ୍ୟା କଲା କିଏ, ଆଉ ସେଇ ଭିତରେ ମାନେ କ'ଣ ହେଇଥାଇ ପାରେ କାରଣ, ବ୍ୟବସାୟିକ ନା ସେଠି ବ୍ୟକ୍ତିଗତ, ତା ପଛରେ କ'ଣ କାରଣ ଥାଇପାରେ? ଦୁଇଟି କଥା ଆସୁଛି ଯେ କିଏ ହତ୍ୟା କଲା ଏବଂ ଯଦି ହତ୍ୟା କଲା କାହିଁକି ହତ୍ୟା କଲା।
ଦେଖନ୍ତୁ ମୃଣାଳ, ପ୍ରଥମେ ଆମେ କହିବା ଯେ ହତ୍ୟାକାରୀ ପ୍ରକୃତରେ କିଏ ତାହା ଯେତିକି ଗୁରୁତ୍ୱ ବହନ କରୁନାହିଁ, ହତ୍ୟାକାରୀକୁ ନିର୍ଦ୍ଦେଶ ଦେଇଥିବା ଅର୍ଥାତ୍ ପଛରେ ରହିଥିବା ମାଷ୍ଟର ମାଇଣ୍ଡ ଯିଏ, ସିଏ କିଏ ତାହା ବେଶୀ ଗୁରୁତ୍ୱ ବହନ କରୁଛି। କାରଣ ଯେଉଁ ଆମେ ଯଦି ସୁପାରୀ କିଲରଙ୍କ କଥା କହିବା, ସେମାନଙ୍କର କାହା ସହିତ ବ୍ୟକ୍ତିଗତ ଶତ୍ରୁତା ନଥାଏ, ସେମାନେ ଟଙ୍କା ନେଇକି ଜଣକୁ ହତ୍ୟା କରିଥାନ୍ତି। ତ ଏଣୁ କିଏ ତାକୁ ନିର୍ଦ୍ଦେଶ ଦେଇଥିଲା, କିଏ ସେ ସୁପାରୀ କିଲରକୁ ନିୟୋଜିତ କରିଥିଲା, ତାକୁ ମଧ୍ୟ ପୋଲିସ ଖୋଜୁଛି। କାରଣ ଯଦି ତାହା ସ୍ପଷ୍ଟ ହୋଇଯାଏ ତାହେଲେ କାରଣ ମଧ୍ୟ ଜଣାପଡ଼ିଯିବ କାହିଁକି ପୀତବାସ ପଣ୍ଡାଙ୍କୁ ହତ୍ୟା କରାଗଲା। ତ ପ୍ରକୃତରେ ଇଏ ତ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଜଣାପଡ଼ିସାରୁଛି, କାରଣ ଯେଉଁ ଭାବରେ ହେଇଥିଲା, ଯେଉଁ ଢଙ୍ଗରେ ହେଇଥିଲା, ଯେଉଁ ସ୍ଥାନରେ ହେଇଥିଲା, ସବୁକିଛି ଜଣାପଡ଼ିଯାଉଛି ସେଠିକାର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ। ଅନ୍ୟପଟେ ବର୍ତ୍ତମାନ ଯେଉଁ ଆପଣଙ୍କର ଯେମିତିକି କହିଲେ ଆଇନଜୀବୀ ହିସାବରେ ସେ ତାଙ୍କର ଯେଉଁ ପେସା କରୁଥିଲେ ତା ଉପରେ ମଧ୍ୟ ପୋଲିସ ତଦନ୍ତ କରୁଛନ୍ତି, ଯେଉଁ 6 ଜଣିଆ ଟିମ୍ ଯେଉଁ ଗଠନ କରାଯାଇଛି। ଆଉ ଏହା ସହିତ ସିଏ ଅନେକ ସମୟରେ ଆରଟିଆଇ ମାଧ୍ୟମରେ ବହୁତ କିଛି ତଥ୍ୟ ମାଗୁଥିଲେ ଆଉ ବିଭିନ୍ନ ଯୋଜନାର ଯେଉଁ ସବୁ ଦୁର୍ନୀତି ହୋଇଥିଲା ତାର ମଧ୍ୟ ପର୍ଦ୍ଦାଫାଶ ତା ଉପରେ ମଧ୍ୟ
ତାଙ୍କୁ କିଏ ରାସ୍ତାରୁ ହଟେଇବା ପାଇଁ ଚାହିଁଲା କି?
ହଁ, ସେଇ କଥା ଉପରେ ହିଁ ମୁଁ ଫୋକସ୍ କରିବା ପାଇଁ ଚାହିଁବି ଯେ ପ୍ରକୃତରେ କାହାର ସ୍ୱାର୍ଥରେ ଆଞ୍ଚ ଆସିଲା, ଯାହାଫଳରେ କି ସିଏ ଚାହିଁଲା ତାଙ୍କୁ ରାସ୍ତାରୁ ହଟେଇ ଦେବା ପାଇଁ। ତ ଏଠି କଥା ଉଠୁଛି ଯେ ଆଇନଜୀବୀ ହିସାବରେ ତାଙ୍କର କିଏ ଶତ୍ରୁ ଥିଲେ କି, ଆରଟିଆଇ ତଥ୍ୟ ମାଗୁଥିଲେ ଯଦି ସେଥିପାଇଁ କିଏ ତାଙ୍କର ଶତ୍ରୁ ସୃଷ୍ଟି ହୋଇଥିଲେ କି? ଅନ୍ୟପଟେ କଥା ଯଦି ଆମେ ଦେଖିବା, ବ୍ରହ୍ମପୁର ସହର କୁହନ୍ତୁ, ଗଞ୍ଜାମ ଜିଲ୍ଲା କୁହନ୍ତୁ, ଆଉ ଗୋଟେ କାମ ହେଲା ଏଠି ବାଲି ମାଫିଆ ଅଛନ୍ତି, ଏଠି ଲିକର ମାଫିଆ ଅଛନ୍ତି, ଏଠି କ୍ରସର ମାଫିଆ ଅଛନ୍ତି, ଏମିତି ବହୁତ କିଛି ମାଫିଆ ଅଛନ୍ତି। ଆଉ ଗୋଟେ କଥା ହେଲା ଯେ କଳନ୍ତରରେ ଟଙ୍କା ବୁଲେଇବା, ଇଏ ବି ଗୋଟେ ଅନେକ କାମ କରିଥାନ୍ତି। ତ ଇଏ ବୋଧହୁଏ ଯେହେତୁ ଗରିବ ଗୁରୁବାଙ୍କ ପାଇଁ ସହଯୋଗର ହାତ ବଢ଼ଉଥିଲେ, ଇଏ ବୋଧହୁଏ ଯେତେବେଳେ ସିଏ ଶାସକ ଦଳର ସଦସ୍ୟ ହେଲେ ତାପରେ ମଇଦାନକୁ ଓହ୍ଲାଇଛନ୍ତି, ସିଏ ତାଙ୍କର ଖୋଲାଖୋଲି ସ୍ୱର ଉତ୍ତୋଳନ ବୋଧେ କରିଛନ୍ତି ସେସବୁ କ୍ଷେତ୍ରରେ, ଯାହାଫଳରେ କି ଯେଉଁମାନେ ସେସବୁ କରୁଥିଲେ ବୋଧହୁଏ ତାଙ୍କର ସେଥିରେ ସ୍ୱାର୍ଥରେ ଆଞ୍ଚ ଆସିଥିଲା, ଯାହାଫଳରେ କି ସେମାନେ ଚାହିଁଥିଲେ ରାତାରାତି ୟାଙ୍କୁ ସେଠାରୁ ହଟେଇ ଦେବା ପାଇଁ।
ଏସବୁ ଦିଗ ଉପରେ ମାନେ ଯେହେତୁ ଛଅଟି ଟିମ୍, ପୋଲିସ ଟିମ୍ ଗଠନ କରାଯାଇଛି, ଆମେ ଦେଖୁଛେ ଯେ ଜାତୀୟ ସ୍ତରରେ ଘଟଣାକୁ ନେଇ ତମ୍ବି ତୁଫାନ ହେଇଛି, ଏଇ ଛଅଟି ଟିମ୍ ନିଶ୍ଚୟ ଏଇ ଦିଗ ଗୁଡ଼ିକୁ ମଧ୍ୟ ତଦନ୍ତ ଭିତରକୁ ଆଣୁଥିବ।
ହଁ, ନିହାତି ରୂପେ। ଦେଖନ୍ତୁ, ଯେମିତିକି ଆପଣ ମୂଳରୁ କହିଲେ ଯେ ସିସିଟିଭି ଫୁଟେଜ ପୋଲିସ ସଂଗ୍ରହ କରିଛି ଯେ ପ୍ରଥମେ ଟ୍ରେସ୍ ଆଉଟ୍ କରିବା ପାଇଁ ଯେ ଯେଉଁ ମୋଟର ସାଇକେଲରେ ଯେଉଁ ହତ୍ୟାକାରୀ ଯାଇଥିଲେ ସେମାନେ କିଏ, କୋଉଠୁ ଆସିଛନ୍ତି ତାହା ଜାଣିବା ପାଇଁ। ଅନ୍ୟପଟେ ବହୁ ଅପରାଧୀମାନଙ୍କୁ ମଧ୍ୟ ପୋଲିସ ଉଠେଇକି ଜେରା କରିଛି। ଯାହା ଆମ ପାଖରେ ଖବର ଥିଲା 42ଟା ଅପରାଧୀଙ୍କୁ ଜେରା କରିଛି, 32 ଜଣଙ୍କର ଜେରା ସରିଛି। ତ ସେମାନଙ୍କ ପାଖରୁ କାଳେ କିଛି ତଥ୍ୟ ପାଇବ, କାରଣ ଯେଉଁ କ୍ରିମିନାଲ ଆକ୍ଟିଭିଟିସ୍ ଯାକ ଗୋଟେ ଗ୍ରୁପ କଲେ ବି ଆଉ ଗୋଟେ ଗ୍ରୁପ ପାଖକୁ ଖବର ଯାଇଥାଏ ଯେ ଏଇ ଗ୍ରୁପ ବର୍ତ୍ତମାନ ଯୋଜନା କରୁଛି ଅମକ କାଣ୍ଡ ଘଟାଇବା ପାଇଁ। ତ ସେଇ ଦୃଷ୍ଟିକୋଣରୁ ସିଏ ବର୍ତ୍ତମାନ ବହୁତ ଗୁଡ଼ିଏ ଅପରାଧୀମାନଙ୍କୁ ପୋଲିସ ନେଇକି ପଚରାଉଚରା କରୁଛି, ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରିଛି ଅପରାଧୀମାନଙ୍କୁ ଧରିବା ପାଇଁ। ତ ଏଇସବୁ ଯେଉଁ ଚଢ଼ାଉ କଥା କହିବା, ସିସିଟିଭି ଫୁଟେଜ କଥା କହିବା, ଅପରାଧୀମାନଙ୍କୁ ଜେରା କରିବା କଥା କହିବା, ସେ ଭିତରୁ ଯାହା ପୋଲିସ ତଥ୍ୟ ପାଇଛି ତା ସହିତ ଏସବୁ କଥା ଯେଉଁ ଏଇସବୁ ଦିଗ କଥା, ବାଲି ମାଫିଆ କଥା କୁହନ୍ତୁ, ଆପଣଙ୍କର ଲିକର ମାଫିଆ କଥା କୁହନ୍ତୁ, ଆପଣଙ୍କର କ୍ରସର ବ୍ୟବସାୟୀ କଥା କୁହନ୍ତୁ, ଆପଣଙ୍କର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ କଥା କୁହନ୍ତୁ, ଆପଣଙ୍କର ଘର ଡିସ୍ପ୍ୟୁଟ୍ କଥା କୁହନ୍ତୁ, ଏସବୁ ଗୋଟେ ଗୋଟେ ଗ୍ରୁପ୍ ଅଛନ୍ତି ଯେଉଁମାନେ କି ଏସବୁ ଯାକ ଟଙ୍କା ନେଇକି ସବୁ ସମାଧାନ କରିଥାନ୍ତି। ବୋଧହୁଏ ଇଏ ବୋଧହୁଏ କୋଉଠି ଗୋଟେ ସ୍ୱର ଉତ୍ତୋଳନ କରିଥିବେ, କାହାର ସ୍ୱାର୍ଥରେ ଆଞ୍ଚ ଆସିଥିବ ବୋଲି କିଛି ବୋଧହୁଏ ମୁହଁ ଖୋଲିଥିବେ। କାରଣ ଆଉ ଗୋଟେ କଥା ମଧ୍ୟ, ଆଉ ଗୋଟେ ଦିଗ କଥା କହିବି ଯେ ବାଲି ଯେଉଁ ଲିଜ୍ରେ ନିଅନ୍ତି, ସରକାରୀ ଭାବେ ଟିକସ ପଇଠ କରି ଯେଉଁ ଲିଜ୍ ନିଅନ୍ତି, ସେମାନେ ପୁଣି ଥରେ ସବ୍ ଲିଜ୍ ଦେଇ ଦିଅନ୍ତି, ତା ପାଇଁ ମଧ୍ୟ କିଛି ଏଗ୍ରିମେଣ୍ଟ କରିବାକୁ ମଧ୍ୟ ପଡ଼ିଥାଏ। ହୁଏତ ସେମିତି କିଛି କାହାର ବୋଧହୁଏ ସେ ଏଗ୍ରିମେଣ୍ଟ କରିଥିଲେ, ଯେଉଁ କଥାଟା ମଧ୍ୟ ଗୋଟେ ଉଠୁଛି ଯେ ଡିକି ଭିତରେ ଡକୁମେଣ୍ଟ ଥିଲା, ସେ ଡକୁମେଣ୍ଟଟି ସେମାନେ ଧରିକି ଚାଲିଗଲେ। ଏସବୁ କଥା ଯାକ ବର୍ତ୍ତମାନ ଶୁଣିବାକୁ ମିଳୁଛି, ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି। ଯେତେବେଳେ ସବୁକିଛି ସତ୍ୟତା ଜଣାପଡ଼ିବ, ଯେତେବେଳେ ପୋଲିସ ପ୍ରକୃତ ଅପରାଧୀଙ୍କୁ ଧରିବ ଆଉ ତାଙ୍କ ମୁହଁରୁ ସତ ଉଗୁଳାଇବ, ସେତେବେଳେ ଜଣାପଡ଼ିବ। କିନ୍ତୁ ଏସବୁ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିକି ପୋଲିସର ଯେଉଁ ବିଭିନ୍ନ ଦିଗରେ ପୋଲିସ ଯେଉଁ ବର୍ତ୍ତମାନ ତଦନ୍ତ କରୁଛି, ଯାହା ଆମ ପାଖରୁ ସବୁ ବିଭିନ୍ନ ବିଶ୍ୱସ୍ତ ସୂତ୍ରରୁ ଯେଉଁ ସୂଚନା ଆସୁଛି, ତାକୁ ଆଧାର କରିକି ଆମେ ଏସବୁ ଦିଗ ଉପରେ ଆମେ ବର୍ତ୍ତମାନ ଆଲୋଚନା କରୁଛେ, ଏସବୁ ଦିଗ ଉପରେ ପୋଲିସ ଯେମିତିକି ଫୋକସ୍ କରୁଛି।
ପ୍ରକାଶ, ଯେତେବେଳେ ମାନେ ଝଡ଼ ଭଳି ସେଇ ଦୁର୍ବୃତ୍ତମାନେ ଆସିଲେ, ସୁପାରି କିଲର ମାନେ ଆସିଲେ, ମାରିଦେଇ ଚାଲିଗଲେ, ତାଙ୍କୁ କିଏ ନିୟୋଜିତ କଲା? ଅର୍ଥାତ୍ ଯେଉଁ କଥାଗୁଡ଼ିକ ଆପଣ ଚର୍ଚ୍ଚା ଭିତରକୁ ଆଣିଲେ, ବିଶେଷ କରି ପୋଲିସ ମଧ୍ୟ ସେଇ ଆଧାରରେ ନିଶ୍ଚୟ ତଦନ୍ତ କରୁଥିବ ଯେ କ'ଣ ପାଇଁ, କୌଣସି ଆକ୍ରୋଶ ରହିଥିଲା କି, ଏବଂ ଯଦି ସେ ଆକ୍ରୋଶ ରହିଥିଲା ତା ପଛରେ କାରଣଟି କ'ଣ, ଆଉ ସେଇ ସମୟରେ କିଏ କିଭଳି ଭାବରେ ନଜର ରଖିଥିଲା କି ଯେ ଇଏ ମାନେ ପୀତବାସ ପଣ୍ଡା ଏଇ ସମୟରେ ବାହାରକୁ ବାହାରିବେ, ଅନ୍ତତଃ ତା ପୂର୍ବରୁ କାହା ସହିତ ବାର୍ତ୍ତାଳାପ ହେଇଥିଲା କି, ଏ ସମ୍ପର୍କିତ ତଥ୍ୟ ନିଶ୍ଚୟ ପୋଲିସ ତନାଘନା କରୁଥିବ।
ହଁ, ଦେଖନ୍ତୁ, ଯେଉଁ ସମୟରେ ଯେଉଁ ସ୍ଥାନରେ ଘଟଣା ଘଟିଛି, ଏଥିରୁ ଅନୁମାନ କରାଯାଇପାରେ ଯେ ସେ ତାଙ୍କୁ ହତ୍ୟା କରିବା ପାଇଁ ପୂର୍ବରୁ ନକ୍ସା ପ୍ରସ୍ତୁତ କରାଯାଇଥିଲା। କୁମାର ପୂର୍ଣ୍ଣିମା ରାତି, ଯେଉଁଠିକି ରାସ୍ତାଘାଟ ନିଛାଟିଆ ହୋଇଯାଏ, ଯେଉଁ ସମୟରେ କି ଦୋକାନ ବଜାର ବନ୍ଦ ହୋଇଯାଏ, ଯେଉଁ ସମୟରେ କି ଲୋକମାନେ ସାଧାରଣତଃ ଘର ଭିତରେ ରହିଥାନ୍ତି, ନଚେତ୍ ଗୋସାଣୀ ନୂଆଗାଁରେ ଚାଲୁଥିବା ଯାତ୍ରାରେ ସାମିଲ ହୋଇଥାନ୍ତି। ତ ସେମିତି ଗୋଟେ ସମୟକୁ ସେମାନେ ବାଛିଥିଲେ। ଆଉ ଏ କଥା ମଧ୍ୟ ସେମାନେ ଜାଣିଥିଲେ ଯେ ପୀତବାସ ପଣ୍ଡା ଘରୁ ବାହାରିକି କୁଆଡ଼େ ଯାଇଛନ୍ତି। ସେଦିନ ସନ୍ଧ୍ୟାବେଳେ ସେ କୋର୍ଟରୁ ବାହାରିକି ଘରକୁ ଯାଇଥିଲେ, ଘରୁ ବାହାରିଲା ପରେ ଗୋଟେ ଥାନାକୁ ଯାଇଥିଲେ, ଥାନାରୁ ବାହାରିଲା ପରେ ତାଙ୍କ ଚାମ୍ବରକୁ ଯାଇଥିଲେ। ଏସବୁର ଗତିବିଧି ମଧ୍ୟ ସେମାନେ ଲକ୍ଷ୍ୟ କରିଛନ୍ତି। ତାପରେ ସେ କୁଆଡ଼େ ଆସିଲେ ଘରକୁ, ଯେମିତି ତାଙ୍କ ପୁଅ କହୁଥିଲେ ଯେ ବାପାଙ୍କୁ ମୁଁ କହିଲି ଘରେ ମାଙ୍କ ଟିକେ ଅସୁସ୍ଥ ଅଛନ୍ତି ଆଉ ହୋଟେଲରୁ କିଛି ଆଣିଦିଅ, ତ ହୋଟେଲକୁ ମଧ୍ୟ ଯାଇଥିଲେ। ଏସବୁ ଉପରେ ନିହାତି ରୂପେ ଜଣେ ତାଙ୍କୁ ଫଲୋ କରୁଥିଲା, ଯାହାଫଳରେ କି ସେ ହୋଟେଲରୁ ଯେତେବେଳେ ବ୍ୟାକ୍ କରିଛନ୍ତି, ସେ ଆଗରୁ ସେ ରାସ୍ତା ଆଗରୁ ସେ ଜଗିଥିଲେ ଆଉ ତାଙ୍କୁ ମାରିଛନ୍ତି। ଅନ୍ୟପଟେ ଯେଉଁ ଡିକି ଖୋଲା ଥିଲା, ଗାଡ଼ି ତ ପଡ଼ିଯିବ ସ୍ୱାଭାବିକ, ଯେତେବେଳେ ତାଙ୍କୁ ହେଇଛି ସେ ସେଠୁ ସେ ଚାଲିଯିବାକୁ ଉଦ୍ୟମ କରିଛନ୍ତି, ପୁଣି ଥରେ ବାଟରେ ପଡ଼ିଛନ୍ତି। ତ ଡିକିର ଯେଉଁ ଖୋଲା ହେଇଛି, ଗୋଟେ କୁହାଯାଉଛି ଯେ ଡିକି ଭିତରେ କିଛି ଗୋଟେ ଡକୁମେଣ୍ଟ ଥିଲା, ତାହା ବୋଧେ ସେମାନେ ନେଇଛନ୍ତି। ଏସବୁ ଗୁଡ଼ାକ ଅନୁମାନ କରାଯାଏ, କାରଣ ସେଠି କିଏ ବି ପ୍ରତ୍ୟକ୍ଷଦର୍ଶୀ ନଥିଲେ। ସିଏ ପଡ଼ିବା ପରେ ତାପରେ ହିଁ ଲୋକମାନେ ଦେଖିଥିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ତୁରନ୍ତ ଉଠେଇକି ମେଡିକାଲ ନେଇଥିଲେ। କିନ୍ତୁ ଯେତେବେଳେ ଘଟଣା ଘଟିଲା, କେବଳ କିଛି ଲୋକ ଅନ୍ୟ ସ୍ଥାନରେ ଥାଇକି, ଘର ଭିତରେ କିଏ, ବାହାରେ କିଏ କୋଉଠି ଥାଇକି ଶବ୍ଦ ହିଁ କେବଳ ଶୁଣୁଥିଲେ। ଯୋଉ ଗୁଳିଟା ଯୋଉ ସମୟରେ ଫୁଟିଥିଲା, ସେତିକି ଶବ୍ଦ ଶୁଣିଥିଲେ, କିନ୍ତୁ ସେ ସମୟରେ କିଏ ବି ସେଠାରେ ଦେଖିନଥିଲେ। ଏପରିକି ସିସିଟିଭି କ୍ୟାମେରା, ସେଇ ସ୍ଥାନର ସିସିଟିଭି କ୍ୟାମେରା ମଧ୍ୟ ନଥିଲା। ତାର ଅର୍ଥ ସବୁ ଗୁଡ଼ାକ ଆଗରୁ ସେମାନେ ପ୍ଲାନ୍ କରିଥିଲେ ଯେ କୋଉ ସ୍ଥାନରେ କଲେ ସିସିଟିଭି ଫୁଟେଜ ମଧ୍ୟ ରହିବ ନାହିଁ, ଯାହାଫଳରେ କି ସେମାନେ ଖସିଯିବା ପାଇଁ ସକ୍ଷମ ହେବେ। ତ ପୋଲିସ ହାତରେ ଯୋଉ ସବୁ ସିସିଟିଭି ଫୁଟେଜ ଲାଗିଛି, କେବଳ ତ ଏମିତି ନୁହଁ ଯେ ହଠାତ୍ ସେମାନେ ସେଇ ସ୍ଥାନରୁ ଉଭା ହେଇଥିବେ। ନିଶ୍ଚିତ ରୂପେ କୌଣସି ଗୋଟେ ସହର କିମ୍ବା ଗାଁରୁ କିମ୍ବା କୌଣସି ଗୋଟେ ସ୍ଥାନରୁ ସେମାନେ ଆସିଥିବେ। ଯୋଉ ରାସ୍ତା ଦେଇକି ଆସିଛନ୍ତି, ସେଇ ରାସ୍ତାରେ ଯୋଉ ସିସିଟିଭି ଫୁଟେଜ ଗୁଡ଼ିକ ଲାଗିଛି, ତାର ଫୁଟେଜ ଗୁଡ଼ିକ ପୋଲିସର ହସ୍ତଗତ ହୋଇଛି। ତା ଉପରେ ମଧ୍ୟ ସେମାନେ ଅନୁଧ୍ୟାନ କରୁଛନ୍ତି।
ଚ୍ୟାଲେଞ୍ଜ ବିଭିନ୍ନ ପ୍ରକାରର ରହିଲେ ମଧ୍ୟ ନିଶ୍ଚୟ ପୋଲିସ, ଆମେ ଆଶା କରିବା ଯେ ଇଏ ଯେହେତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ନିଶ୍ଚୟ ପୋଲିସ ଉପରେ ଭରସା ରହିଛି ସମସ୍ତଙ୍କର ଯେ କେତେ ଦୂର କେତେ ଜଲ୍ଦି ମାମଲାର ପର୍ଦ୍ଦାଫାଶ କରିପାରିବ, କାହା ନିର୍ଦ୍ଦେଶରେ ସୁପାରି କିଲର ମାନେ ଏଭଳି ହତ୍ୟାକାଣ୍ଡ ଭିଆଇଛନ୍ତି ସେ ସମ୍ପର୍କିତ ସମ୍ପୂର୍ଣ୍ଣ ତଥ୍ୟ ବାହାରକୁ ବାହାର କରିବ। ଧନ୍ୟବାଦ ପ୍ରକାଶ ପଟ୍ଟନାୟକ ଆଲୋଚନାରେ ଆମ ସହିତ।